ଯେନ୍ କାମ ତାମାନେ ହଉଛେ, ବହୁତ ଟିକେ ହଲକା କାମ ହଉଛେ। ଆରୁ ଦୁଇ ସାଇଡ୍ ଡ୍ରେନ୍ ହେବାର୍ କଥା, ଡ୍ରେନ୍ ନାଇଁ ହେବାର୍। ଆରୁ ଗୁଟେ ସାଇଡ୍ ତାମାନେ 6 ଫୁଟ କାମ ହେଇଛେ ଆର୍ ଗୁଟେ ସାଇଡ୍ 11 ଫୁଟ କାମ ହେଇଛେ, ଯେନ୍ଟାକି ତାମାନେ ଲୋକର ଦବାବ ନାଇଁ କରୁଛନ୍, କାଣା କରୁଛନ୍। ବାକି ଗୁଟେ ସାଇଡ୍ ତାମାନେ 6 ଫୁଟ ଆର୍ ଗୁଟେ ଆଡ଼େ 11 ଫୁଟ କାମ ହେଇଛେ। ଆରୁ ଆମକେ ଆକ୍ଚୁଆଲି ପୁଲିଆଟେ ବି ଦରକାର, ଯେନ୍ଟାକି ପୁଲିଆଟେ ବି ନାଇଁ ବନାବାର୍। ଆମେ ଏନ୍ତା ତାମାନେ ଷ୍ଟ୍ରାଇକ୍ ନା ବସିଥିମୁ ଆର୍ ଯେଦିନ ତକ ଦାବି ପୂରଣ ନାଇଁ ହେବା।
ଆଜ୍ଞା, ଆମର୍ ଗାଁରେ ପାଣି ଜମି ଯାଉଛି, ଡ୍ରେନ୍ ନାହିଁ। ଆଉ ଗୋଟେ ସାଇଡ଼୍ରେ ବେଶୀ ଚଉଡ଼ା ହେଉଛି, ଗୋଟେ ସାଇଡ଼୍ରେ କମ୍ ଚଉଡ଼ା ହେଉଛି। ଆଉ କଲଭର୍ଟ ନାହିଁ, ପାଣି କାଦୁଅରେ ଯା ଆସ କରୁଛୁ। ଆମର ଅସୁବିଧା ଦୃଷ୍ଟିରୁ ଆମେ ଏଇଟା ଅଭିଯୋଗ କରୁଛୁ। ଠିକାଦାର କହିବା ସତ୍ତ୍ୱେ ଠିକାଦାର ଆମ କଥା ନ ଶୁଣି ମନମୁଖୀ କାର୍ଯ୍ୟ କରୁଛି। ଆମେ ଦାବି ପୂରଣ ନ ହେବା ଯେ ଆମେ ଧାରଣାରେ ବସି ରହିବୁ।
ବୋଇଲେ ଆମର୍ ରାସ୍ତା ସମାନ ହଉ, ଆର୍ ଗୁଟେ ଆଡ଼େ ଜହ ହଉଛେ, ଗୁଟେ ଆଡ଼େ କମ୍ ହଉଛେ। ଆରୁ ଡ୍ୟାଙ୍ଗ ହଉ, ଡ୍ରେନ୍ ହଉ, ପୁଲିଆ ହଉ।
ଆମର ଅଭିଯୋଗ ଶୁଣିଲା ପରେ ଆମେ ସବୁ ଛାଡ଼ିଦେବୁ।
ସେ ଆଗେ ବି ବନ୍ଦ କରିଦିଅ ବୋଇଲେ ଟୋଟାଲ ସେ ଆଜ୍ଞା ମାନେ ଆଇଲେ ଡିସାଇଡ୍ କର୍ମା। ସାଡେ କାମ ଚାଲୁଛେ ବୋଇଲେ।
ତାହେଲେ ଆମେ।